ହାଇ ଫ୍ରେଣ୍ଡ, ଆଉ ହେଲା welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍। ଆଜି ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଚିକେନର ସେୟାର କରିବି, ମାନେ ପୁରା ଭୋଜି ଷ୍ଟାଇଲ୍ର। ଦେଖନ୍ତୁ, ଫାଷ୍ଟ ଚିକେନ୍ ତ ଧୋଇଦେଲି, ସେଥିରେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେମିତି ସବୁ ଯେତିକି ପ୍ରକାର ମସଲା ଗୁଣ୍ଡ ଥାଏ ତ ସବୁ ମିଶେଇକିରି ଏମିତି ମ୍ୟାରିନେଟ୍ କରିଦେଲି। ଆପଣମାନେ ଏମିତି କରୁଥିବେ। ତାପରେ ଲାଷ୍ଟକୁ ଟିକେ ତେଲ ଟିକେ ପକାଇଦେଲି, ସୋରିଷ ତେଲ ଟିକେ ପକାଇଦେଲି। ଆଉ ଏଇଠି ମ୍ୟାରିନେଟ୍ ପୁରା ଭଲସେ କରିଦେଲି। ଦେଖନ୍ତୁ, ମ୍ୟାରିନେଟ୍ କରିକି ପୁରା 2 ଘଣ୍ଟା ରଖିଦେଲି। ତାପରେ ରେସିପିଟା ତ ଏଇଟା ମେନ୍, ମାନେ ପିଆଜ ଯେଉଁ ଆମେ କାଟୁ, ମାନେ କଷୁଛେ, ପିଆଜ ବଟା, ଅଦା ରସୁଣ ବଟା, ଆଉ ସେଠି ପିଆଜ କଟା ତ ଅଛି, ମାତ୍ର ଲାଷ୍ଟରେ ୟୁଜ୍ କରିବି। ଦେଖନ୍ତୁ, ଫାଷ୍ଟ ମୁଁ ତେଲ ପକାଇଦେଲି, ସେଥିରେ ଟିକେ ମୁଁ ତେଜପତ୍ର ଆଉ ଗୋଟା ମସଲା ଟିକେ ଥିଲା ମୋ ପାଖରେ, ପକାଇଦେଲି। ଆଉ ଏଇଠି ଦେଖ, ଏଇଟା ଗୋଟେ ଟୁଇଷ୍ଟ। ମାନେ ଫାଷ୍ଟ ଆମେ ସବୁ ପିଆଜ କଷନ୍ତି ନା, ତ ସେମିତି ନ କରିକି ପିଆଜ ବଟା ଆଉ ଅଦା ରସୁଣ ବଟାକୁ ଭଲସେ ପକାଇକି ପୁରା ଭଲସେ ପୁରା କଷିଲା ଭଳିଆ କଷିଦେବି, କଷି ଦିଅନ୍ତୁ। ଦେଖନ୍ତୁ, ତାପରେ ଲୁଣ ସେଇଟା ତ ଟିକେ ପକାଇଥିଲେ ମ୍ୟାରିନେସନ୍ରେ, ଆଉ ତ ଏଇଠି ଟିକେ ଟିକେ ପକାଇଦେବା, ଆଉ ନହେଲେ ବେଶୀ ଲୁଣିଆ ଟାଇପ୍ର ତରକାରୀଟା ହେଇଯିବ ନା। ଆଉ ଏଠି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ପୁରା ଭଲସେ କଷିଦେଲି। ତାପରେ ଯେଉଁ ମୁଁ ତ ଚିକେନରେ ଏତେ ଆଳୁ ଭାଜେନି, ଏଠି କଞ୍ଚା ଆଳୁକୁ ମୁଁ ପକାଇଦେଲି। ଭଲସେ କଷିଦେଲା ପରେ ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାପରେ ପକାଇବି। ଦେଖନ୍ତୁ, ଆଳୁଟା ଭଲସେ କଷିଗଲା। ଆଉ ଏଇଠି ତ ମ୍ୟାରିନେଟ୍ କରି ରଖିଥିଲି, ଆଉ ଏଇଠି ପକାଇଦେଲି। ମାନେ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା, ମାନେ କଷିଲା ଟାଇପ୍ର ବି ସ୍ମେଲ୍ ବହୁତ ବଢ଼ିଆ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲୁକ୍ଟା ବି ଦେଖାହେଉଛି ନା, ପୁରା ଭଲସେ କଷି ହେଇଗଲାଣି। ତାପରେ ମୁଁ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇକି ଆଉ ଥରେ ଭଲସେ ଟିକେ କଷିଦେବି। ଆଉ କସ୍ତୁରୀ ମେଥି ଟିକେ, ମାନେ ଫ୍ଲେଭର୍ ଆସିବ ବୋଲି ଭଲ ଲାଗେ କସ୍ତୁରୀ ମେଥି ପକାଇଲେ। ଆଉ ଦେଖନ୍ତୁ, ଏଇଠି ଯେଉଁ ପିଆଜ ରଖିଥିଲି, ପୁରା କଷି ସାରିଲା ପରେ ଭଲସେ ତାପରେ ପିଆଜ ଆଉ ଏଇଠି ଟମାଟୋ ଏମିତି ଏକା ଖଣ୍ଡ ଖଣ୍ଡ ପିଆଜ ଏକା ଏମିତି ପକାଇଦେଲି। ତାପରେ ଭଲସେ ଆଉ ଥରେ କଷିଦେବି। ତାପରେ ଯେତିକି ପାଣି ଦେବା କଥା ଦେଇ ଦେଇଥିଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଯାଇଛି ଲୁକ୍ଟା ବି, ମାନେ ଟେଷ୍ଟ ବି ବହୁତ ଜବରଦସ୍ତ ଥିଲା, ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। ଆଉ ଏ ଭିତରେ ବାବା ପଳେଇ ଆସିଛନ୍ତି ଗାଁରୁ, ଆଉ ମୁଁ ଆପଣମାନଙ୍କୁ କହିନଥିଲି, ପୁରା ଭଲସେ ଦେଖେଇ ନଥିଲି ବି। ଆଉ ବାବା ଆସିଯାଇଛନ୍ତି, ମାନେ ଗାଁରୁ ଆଜି ଆସିଲେ। ଦେଖନ୍ତୁ, କେତେ କ'ଣ ସବୁ ଧରିକି ପଳେଇ ଆସିଛନ୍ତି। ହଠାତ୍ କରି ତାଙ୍କର ପ୍ଲାନ୍ ହେଲା ଆସିବେ ବୋଲି, ମାନେ ଆସିବେ ବୋଲି ଥିଲା ମେଡ଼ିସିନ ନେବାକୁ। ତ ଏଠି ଦେଖନ୍ତୁ, ଗୁଡୁ ପାଇଁ ମିଠା, ଆଉ ଗୁରୁବାର ଅଛି ବୋଲି ସବୁ ପନିପରିବା। ଆଉ ଏଠି ସନ୍ଧ୍ୟାବେଳେ ବାବା ଏଠି ଧରିକି ପକୁଡ଼ି ଆଉ ଝିଲାପି ଧରିକି ଆସିଥିଲେ। ଆଉ ଏଇଟା ଡିନରର, ମାନେ ଆଜି ସକାଳର ଚିକେନ୍ ତରକାରୀ ଥିଲା, ସେଥିରେ ବାବା କହିଲେ ଅଣ୍ଡା ଟିକେ ପକାଇଦେ। ଆଉ ସେଇଠି ବାବା ପାଇଁ କୁନ୍ଦୁରି ଆଳୁ ଭଜା, ଆଉ ଏଇଠି ଏମିତି ହିଁ ଆଉ ଡିନର। ଆଉ ଆମ ପାଇଁ ଏଠି ଚିକେନ୍ ପକୋଡ଼ା ଆଉ ରୁଟି, ଭାତ ବି ସିଆଡ଼େ ଅଛି। ଆଉ ଡିନର ବି ଏମିତି। ଆଉ ବାବା ଆସିଛନ୍ତି ବୋଲି ଟିକେ ଭଲ ଲାଗେ ବି ଘର ଦ୍ୱାର ଏମିତି। ଆଉ ଏଇଠି ସମସ୍ତେ ଦେଖନ୍ତୁ, ରାତି, ଆଉ ଏଇଠି ମଜାମସ୍ତି କରୁଛନ୍ତି। ଆପଣମାନେ ବି ସେମିତି ଚିକେନର ରେସିପିଟା ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ସେ ଲାଗିବ। ଆଉ ମାନେ ବାବା ବି କହିଲେ, ମାନେ ବହୁତ ଭଲ ଲାଗୁଛି। ମଝିରେ ବି ମୁଁ ଯେମିତି ଏବେ ବି ସେୟା କରୁଛି, ବହୁତ ଭଲ ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଏଇଟା ମୋର ରାତିର ଖାଇବା। ଲୋଭ ଭଳିଆ ଏତାକ ଧରିଦେଇଛି, ମାତ୍ର କିଛି ବି